କାର୍ତ୍ତିକ କର୍ତ୍ତୁକ ତାରକାସୁର ବଦ୍ଧ ବିଷୟଟି ପାର୍ଟ 2ରେ ବି ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଆପଣମାନେ ଆଜି ଏହି ପାର୍ଟ 3ରେ ସମ୍ପୂର୍ଣ୍ଣ ବିଷୟଟି ଶୁଣିବେ। ଶ୍ରାବଣ ମାସରେ ଆଜି ସୋମବାରରେ ଗୋଟିଏ ଥର 5 ମିନିଟ ପାଇଁ ଏହି ଶୁଭ ପୁରାଣ ପଢନ୍ତୁ ଏବଂ ଶୁଣନ୍ତୁ। ଆପଣଙ୍କର ଜନ୍ମ ଜନ୍ମର ପାପ କ୍ଷୟ ହେବ। ତାହେଲେ ଯଦି ଆପଣଙ୍କୁ ମୋ ଏ ଚ୍ୟାନେଲଟି ଭଲ ଲାଗୁଥିବ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। କାର୍ତ୍ତିକେୟ ହାବୁଡ଼ା ସରକୁ ପ୍ରହାରିଲେ, ସମ୍ବରାସୁରର ରଥ ଧୂଳି କରିଦେଲେ। ଆନ ରଥରେ ବସିଣ ସମ୍ବର ସୁର, ବାଛି ବାଛି ସ୍କନ୍ଦେଶ୍ୱର କରଇ ପ୍ରହାର। ମୟୂରର ଉପରକୁ ପ୍ରହାରନ୍ତେ ଶର, ଶରେ ଛେଦିଲେ ସକଳ କୃତିକା କୁମର। ଆପଣା ଧନୁ ପଞ୍ଚ ଶର ଯୋଗ ଦେଲେ, ମହାକ୍ରୋଧେ ଅସୁରକୁ ପ୍ରହାର କରିଲେ। ଧନୁଶର ରଥ ଦଣ୍ଡ ଛେଦିଲେ ତାହାର, ଆବର ଛେଦିଲେ ତାହା ସାରଥିର ଶିର। ସମ୍ବର ଗଜ ଆରୋହୀ ସମର କରଇ, ଦଶ ବିଣ କାର୍ତ୍ତିକେୟ ମାରିଲେ ନିଠାଇ। କବଚ ଛେଦନ୍ତେ ବାଣ ଶରୀରେ ଭେଦିଲା, ପ୍ରତାପୀ ସମ୍ବର କ୍ରୋଧେ ଗରଜନ କଲା। ଅସୁର ଶର ମନ୍ଥିଣ ପୁଣି ପେଶି ଦେଲେ, ମେଘ ଘଡ଼ଘଡ଼ି ସମ ସେହି ବାଣ ଚଳେ। ନିବିଡ଼ ଅନ୍ଧାର ଚଉକତି ଘଟିଗଲା, ଅଗ୍ନିକଣା ସଙ୍ଗରେ ପଥର ବର୍ଷିଲା। ରକ୍ତ ମାଂସ ଅସ୍ଥି ଚର୍ମ ବରଷା ହୋଇଗଲା, ଆକାଶ ବର୍ଷିଣ ସ୍ଥାନ ପୂର୍ଣ୍ଣ ହୋଇଗଲା। ଗଜ ମହିଷ ହରିଣ ବରାହ ଶାର୍ଦ୍ଦୂଳ, ପଣ ପଣ ସର୍ପ ମୂଷା ହୋଇଲେ ବାହାର। ମାୟା ଯୁଦ୍ଧ ଆଚରିଲା ସମ୍ବର ଦଇତ, ଦେଖୁ ଦେବଗଣ ସର୍ବ ହୋଇଲେ ତରସ୍ତ। ଦେଖି କୋପେ ଅନାଇଲେ କାର୍ତ୍ତିକେୟ ବୀର, ପ୍ରଥମ ଗଣଙ୍କୁ ଅଙ୍ଗୁ କରିଲେ ବାହାର। ବେନି ମୁଖ କାର ସପ୍ତ ଚରଣ କାହାର, ସିଂହ ବ୍ୟାଘ୍ର ସମ ଦିଶେ ବଦନ ତାଙ୍କର। ଶଶା ମୂଷିକ ପରିକେ ପଞ୍ଚ ଚଷୁକାର, ଦଶ ଭୁଜ ଦେଖିବାକୁ ଡରନ୍ତି ଅସୁର। ଯୋଗ୍ନି ସହିତରେ ପୁଣି ଭୂତ ଯେବେ ତାଳ, ଡମ୍ବରୁ ବଜାଇ କେହୁ ଗମଇ ପ୍ରଖର। ଅଧାଟି ଅଣା ବେଶୀ ଯେ ସାର ଗୁଣମାନ, ବଜାଇ ବାଜଣା ଧାନ୍ତି ପ୍ରଥମ ଗଣ। ପରଶୁ ଚକ୍ର କାତି ଖଟାଙ୍ଗ ତମର, ଖଦା ଖଡ଼ଗ ତ୍ରିଶୂଳ ପଟିଣ ମୁଦ୍ଗର। ହୁହୁକାର କଳି କିଳା ନାଦ ଯେ କରନ୍ତି, ମାୟା ବଳକୁ ପ୍ରବେଶି ସଂଘରି ତଡ଼ତି। ପ୍ରତାପୀ ସମ୍ବରାସୁର ଶୂଳ ପହାରଇ, ଶିବସୁତ ଚକ୍ର ପେଶି ଛେଦିଣ ପକାଇ। ବିକାଶ କିରଣ ତାର କୋଟି ସୂର୍ଯ୍ୟ ସମ, ତେଜ ଜଳିଗଲା ଥିବା ବୃକ୍ଷ ଗଣମଣ। ସଂଗ୍ରାମ ପାଶୋରି ସର୍ବେ ତରସ୍ତ ହୋଇଲେ, ସୈନ୍ୟଙ୍କୁ ଘେନି ଦଇତ ରହେ ଗୁପତରେ। ଗଙ୍ଗା ମଧ୍ୟରେ ଗୁପତ ହୋଇଣ ରହଇ, ଈଶ୍ୱର ନନ୍ଦନ ଖୋଜି ରହିଲେ ନ ପାଇ। ସଂହରଣ କରି ଶକ୍ତି ଚଉପାଶେ ବୁଲି, ମେଳନ୍ତି ପଳା ଗଲେ ରଣେ ଭୟ କରି। ଅପୂର୍ବ କାହାଣୀ ଶୁଣ ଏଥିର ଉତାରେ, ସମ୍ବର ରକ୍ଷସ ହରେ ଜାଣତରେ। ବକ୍ରବୃହ ମଧ୍ୟେ ନେଇ କରଇ ଗୋପନ, ଚହଳ ନଦୀ ସେ ନ ଦେଖଇ ଚିହ୍ନ ବର୍ଣ୍ଣ। ଆଶ୍ଚର୍ଯ୍ୟ ହୋଇଣ ବିଚାରନ୍ତି ରହି ରଣେ, ଅନ୍ତର ହୋଇଲେ ସ୍କନ୍ଦ ଶକ୍ତି ପରମାଣେ। ମାୟା କରିଥିବ ଦୈତ୍ୟ କେହୁ କହୁଥାଇ, ସମ୍ବରାକୁ ତାରକାସୁର ଯେ ପୁଛଇ।
ଅଦୃଶ୍ୟ ହୋଇଲେ କିମ୍ପା ମତେ ଦୈତ୍ୟ ବଳ, ବଞ୍ଚି ନଥାନ୍ତା ବର୍ତ୍ତି ଗଲା ଆଖଣ୍ଡଳ। ଏସନେକ ଦୈତ୍ୟ ହେଲେ କୁହା କୁହି, ଆଖଣ୍ଡଳ ବର୍ତ୍ତି କରି ଯାଆନ୍ତି ପଳାଇ। ତାରକା ବଚନ ଶୁଣି କହଇ ସମ୍ବର, ଜାଣି ନାହିଁ ତୁମ୍ଭେ କିଛି ଯୁଦ୍ଧର ଖବର। ଯେଉଁ ଶକ୍ତି କାର୍ତ୍ତିକେୟ ହସ୍ତେ ଧରିଥିଲେ, ସକଳ ଅସୁର ଯାଇଥାନ୍ତେ ମୃତ୍ୟୁ ପରେ। ଜାଣିପାରି ହରିଲଇ ମୁହିଁ ସର୍ବସୈନ୍ୟ, ଅକାରଣେ ଯିବେ କିମ୍ପା ସମନ ସଦନ। ଶୁଣିଣ ତାରକାସୁର ହେଲା କ୍ରୋଧ ମନ, ବୋଲଇ ସମ୍ବର ତୁହି ମୂର୍ଖରେ ଗଣନ। କ୍ଷତ୍ରି ହୋଇ ନିହତ ହୋଇଲୁ କି କାରଣେ, ପୁରାଣ ଲିଖନ ଯାହା ଶୁଣ ହେ ଶ୍ରବଣେ। ରଣେ ପୀଠ କରଇ ଯେ କ୍ଷତ୍ରିୟ ଶ୍ରବଣେ, ଯେତ ପଶି କ୍ଷୁଧା ତୁଷାରେ ହୁଏ ବନ୍ଧନ। ଜଳକୁ ଭୟ କରେ ଯେ ବ୍ରାହ୍ମଣଟି ହୋଇ, ସ୍ୱାମୀ ଅନ୍ତେ ଅନଳକୁ ଯେ ଜନ ଡରଇ। ବିନୟ ବଚନ କହେ ପିତାକୁ ଯାହାର, ଶତ୍ରୁ ଭୟ ଦେଖି ଯେହୁ ହୁଏ ଥର ଥର। ବିନୟ ବଚନ କହଇ ଶାସ୍ତ୍ର ପାଠ କରିଣ, ରାଜମନ୍ତ୍ରୀ ମିଳି ନ ପଢନ୍ତି ପୁରାଣ। ଗାୟତ୍ରୀ ଯେଉଁ ଜନେ ସଦା ନ ଜପଇ, ପରଦ୍ରବ୍ୟ ହରେ ଯେହୁ ଦୈତ୍ୟ ବୀର ହୋଇ। ଅନ୍ନ ଭୋଜନ କରଇ ଅତିଥି ନ ଦେଇ, ପତିବ୍ରତା ନାରୀକୁ ଯେ ବିଟପି କରଇ। ସଦ୍ଗତି ସେ ଜନଙ୍କୁ କେବେ ନ ମିଳଇ, ଯୁଦ୍ଧରୁ କିମ୍ପାଇ ମତେ ଫେରାଇ ଆଣିଲ। ଅଜ୍ଞାନୀଙ୍କ ମଧ୍ୟେ ଗଣା ସଂସାର ହୋଇଲ। ଯୁଦ୍ଧରେ ଷଡ଼ାନନଙ୍କୁ ଜିଣିଥିଲେ ମୁହିଁ, 14 ଭୁବନ ଥାନ୍ତା କରଗତେ ରହି। ଯୁଦ୍ଧ ଯେବେ ମୁହିଁ ହୋଇଥାନ୍ତି ନିଧନ, ତେବେ ଯାଇଥାନ୍ତି ମୁହିଁ ସରଗ ଭୁବନ। ଶତ୍ରୁକୁ ଡରି ଲୁଚିବି କେଉଁଠାରେ ଯାଇ, କର୍ଣ୍ଣେ ଶୁଣି ବୀରଗଣ କି କହିବେ ତହିଁ। ଜନ୍ମ ଲଭିଲେ ନିଶ୍ଚୟ ହୋଇବ ମରଣ, ଡରିବି କିମ୍ପାଇ କହ ଏହାର କାରଣ। ଷଡ଼ାନନ ଆଗେ ନେଇ ରଥ ରଖ ମୋର, କେତେ ସାମରଥ ସେହି କରିବ ସମର। ସାରଥି ହୋଇଣ ମୋର ରଥେ ଥାଅ ରହି, ମାରିବି ଦେବଗଣଙ୍କୁ ଭୟ ମୋର ନାହିଁ। ନିରାଧାର ବାକ୍ୟ ମୁଖୁ ଶୁଣି ତାରକାର, ସସୈନ୍ୟ ସମର ଭୂମେ ମିଳିଲା ସମ୍ବର। ବିଜୁଳି ଘନ କାଳରେ ହୋଇ ଦୃଶ୍ୟମାନ, ଅଦୃଶ୍ୟ ହୋଇଣ ପୁଣି ହୁଅଇ ଗୋପନ। ତେସନ ଦୈତ ଗଣ ଆସି ଦେଖା ଦେଲେ, ଶକ୍ତିଧର ଦେଖି କରି ଧାମନ୍ତି କ୍ରୋଧରେ। କୋଟି କୋଟି ଶର ତହିଁ କରିଲେ ପ୍ରହାର, ଅର୍ଦ୍ଧଚନ୍ଦ୍ର ବାଣ କୋପେ କରିଲେ ପ୍ରହାର। ଦୈତ୍ୟଗଣ ତାତି ହୋଇ ମରିଲେ ଶରରେ, ବେନି ଅଙ୍କୁଶ ରଥି ଯେ ପଡ଼ିଲେ ସମରେ। ମୁକୁଟ ବନ୍ଧା ଘେନି ବେନି ମର୍ଭୂତ ସୈନ, ଦୁଇ ଖର୍ବ ଗଜ ଗଲେ ସମନ ସଦନ। ଅଶ୍ୱ ଆଶାରେ ଦୁଇ ଖର୍ବ ନାଶ ହେଳେ, ରକ୍ତ ନଦୀ ବହି ଯାଏ କଳ କଳ ସ୍ୱରେ। ଜଙ୍ଗଲ କାଷ୍ଠ ସଦୃଶ ଭାସେ ମଡା ମାନ, ମହାଭୟରେ କମ୍ପିଲେ ସେ ଡରୁଆ ଗଣ। ବହୁତ ଅସୁର ସୈନ୍ୟ ଏକା ବାଣ କରେ, ନାଶ କଲେ ଷଡ଼ାନନ ତାହାଙ୍କୁ ସମରେ। ସାଗରେ କରଥି ନାଶ କରିଲା ମୟୂର, ଅସଂଖ୍ୟ ପଦାତି ନାମ କରିଲା ବର। କ୍ରୋଧେ ତାରକ ଅସୁର ଧାମଇ ଋଣକୁ, ଯୁଦ୍ଧରେ ସାକ୍ଷାତ କଲା ଈଶ୍ୱର ସୁତକୁ।
ଈଶ୍ୱରଙ୍କୁ କି ଭେଟଇ ତ୍ରିପୁର ଅସୁର, ମଧୁକୈଟଭ ପଡ଼େ କି ବିଷ୍ଣୁ ସମ୍ମୁଖର। ସୁନାଶିର ଅଗ୍ରେ ପଡ଼ିଲା ବୃଥା ଦୈତ୍ୟ, ବିଚାରନ୍ତି ଦେଖୁଥିବା ଜନେ ଏହି ମତ। ତାରକାସୁର ଅଟଇ ବଡ଼ ବଳବାନ, ମରଣକୁ ନ ଡରଇ ରାକ୍ଷସ ରାଜନ। ବୋଲନ୍ତି ରଡ଼ି ଦେଇଣ ଶୁଣ ଆହେ ସ୍କନ୍ଦ, ଆକାରଣେ ପଶୁରଣେ ଫଳିବରେ ମନ୍ଦ। ଶୁଣିନୁ କି କନେ ତୁହି ପ୍ରତିଜ୍ଞା ମୋହର, ଯିବୁ ତୁ ସଦନେ ବାହୁଡ଼ି କି ପରକାର। ଭୋଜନ ରଣ ବହୁତ ଅନ୍ତର ଅଟଇ, ଯୁଦ୍ଧ କଥା କି ଜାଣିବୁ ଯେତେ ଦେଲେ କହି। ଭୟ କରେ ନାରାୟଣ ଶୁଣି ମୋର ନାମ, ତା ବାପ ଲୁଚିଛି ନ ମିଳଇ ଦରଶନ। ଇନ୍ଦ୍ର ପଳାଏ ସ୍ୱର୍ଗରୁ ମୁହିଁ ବିଜେ କଲେ, ମେରୁ ଶୃଙ୍ଗ ଭାଙ୍ଗି ପକାଇଛି ମୁହିଁ ବଳେ। ପ୍ରତିଦିନ ବାସୁକି କହଇ ନମ୍ର ହୋଇ, ଦିଗପାଳଙ୍କର ଅସ୍ତ୍ର ଝଡ଼ିଣ ପଡ଼ଇ। ଶୁଣିକରି ଧୀରେ ଚରଣ ପକାଏ ମୁହିଁ, ସୁବର୍ଣ୍ଣ କେତେକ ଧରଣୀ ଲାଞ୍ଚ ଦିଅଇ। ନ ବୁଝି ସକଳ ଆସି କରୁଛୁ ସମର, ଠକିଦେଲା ତତେ ସିନା ଭଣ୍ଡ ପୁରନ୍ଦର। ଏହି କ୍ଷଣି ଘେନି ବଇ ପରାଣ ତୋହର, ଛନ୍ଦ୍ରଭଙ୍ଗ ଦେବ ଇନ୍ଦ୍ର ଘେନିଣ ଅମର। ଗାରିମାନ ଦେଖାଇ ତୁ ଯାଅରେ ପଳାଇ, ତୋର ବାପା ଯୋଗୁ ତୋର ଦୋଷ ନ ମିଳଇ। ଶୁଣି କାର୍ତ୍ତିକେୟ ମନେ କମ୍ପିତ ହୋଇଲେ, ଭୁଜଙ୍ଗ ସମାନ ଖାଲି ଗରଜନ କଲେ। ବଡ଼ ଦୁଷ୍ଟ ଅଟୁ ତୁହି ପାପିଷ୍ଠ ଅସୁର, ଆତ୍ମ ବଢାଇ କହୁଛୁ ମୁଖରେ ତୋହର। ଜଣାଯିବ ଆଜି ତୁହି କେତେ ବଡ଼ ବୀର, ଶକତି ମାରି ଘେନିବି ପରାଣ ତୋହର। ତାରକାସୁର ଶୁଣିଣ କପିତ ହୋଇଲା, ଅଷ୍ଟଶର ବସାଇଣ ତକ୍ଷଣେ ବିନ୍ଧିଲା। ଶୂନ୍ୟ ମାର୍ଗେ ଚଳିଗଲେ ସେ ନାରଚଗଣ, ମେରୁ ପର୍ବତେ ବାଜିଣ ଗଲେ ନିକିଳିଣ। ତରସ୍ତ ହୋଇଲେ ଦେଖି କରି ଦେବଗଣ, ଶମ୍ଭୁସୁତ ଅର୍ଦ୍ଧ ଚନ୍ଦ୍ର ବାରେ ତା ଛେଦିଣ। ଦଶଧର ତତକ୍ଷଣି ଧନୁରେ ପୁରାଇ, ରାକ୍ଷସର ଉପରକୁ ବିନ୍ଧିଲେ ନିଠାଇ। ବାଣଙ୍କର ତେଜ ଦଶ ଦିଗେ ବିରାଜଇ, ଦଶ ମୂର୍ତ୍ତି ଧରି ପୁଣି କୁଶାନୁ ଆସଇ। ବାଣମାନ ଶୂନ୍ୟ ପଥେ ଗମନ କରିଲେ, ଦଇତ ହାଦେ ବାହାରି ପିଠିରେ ମିଳିଲେ। ମହାବଳୀ ବ୍ୟଥା ପାଇ କରେ ଗରଜନ, ଆହୁତି ପାହିଲେ ଯେହ୍ନେ ଜଳେ ହୁତାସନ। ଦିବ୍ୟ ଶୂଳ ଫିଙ୍ଗି ଦେଲା ହୋଇ କୋପ ମନ, ପ୍ରଚଣ୍ଡ ରୂପେ ଅନଳ ଉଠିଲା ଜଳିଣ। ଜଳ ପରି ବୃଷ୍ଟି ହେଲା ଅଗ୍ନିକଣା ମାନ, ଭୟ ପାଇ ଅପସରି ଗଲେ ଦେବଗଣ। ପ୍ରହାରିଲେ ଏକ ଶର କାର୍ତ୍ତିକେୟ ବୀର, ପରିତାଳ ହେଲା ପଥେ ବେନି ଅସୁର। ବାଜି କରି ବେନି ଅସ୍ତ୍ର ଭସ୍ମ ହୋଇଗଲେ, ଦେଖିକରି ଖୁସି ହେଲେ ସକଳ ଧାମରେ। ତାରକାସୁର ସଙ୍ଗରେ ଶମ୍ଭୁଙ୍କ ନନ୍ଦନ, ଯୁଦ୍ଧ କରୁଛନ୍ତି ସପ୍ତ ଦିନ ଅବସାନ। ଦୁହେଁ ଅଲୌକିକରଣ କଲେ ବେଳୁ ବେଳ, ଏଥୁ ଅନ୍ତେ ଯା ଘଟିଲା ଶୁଣ ମୁନିବର। ଖଡ୍ଗ ଏକରେ ଦଇତ କରିଲା ଧାରଣ, ଶରତ ଚନ୍ଦ୍ର ଜ୍ୟୋତି ତେଜେ ଦିଶଇ ମଳିନ। କାର୍ତ୍ତିକଙ୍କୁ ନାଶିବାର ଜାଣି ଦୈତ୍ୟ ରାଣ, ସମର ଭୂମିକୁ ଦୈତ୍ୟ କରଇ ଗମନ। ଦେଖି କାର୍ତ୍ତିକେୟ ହସ୍ତେ ପରଶୁ ଧରିଲେ, ଦୈତ୍ୟ ଅଂଶୁ ପସରିଲା ସେ ଦିଗ ଦିଗରେ, ମୟୂର ଉଠାଇ ସ୍କନ୍ଦ ଗଗନେ ଉଠିଲେ। ଦୈତ୍ୟ ସହ ଭୁଜ ତାର ସ୍କନ୍ଦ ଯେ କାଟିଲେ, ଖଡ୍ଗ ସହିତ ଭୁଜ ପଡ଼େ ଅବନୀରେ। ଯୁଦ୍ଧ କଥା ଶୁଣ ଦ୍ୱିଜେ ଏଥୁ ଅନନ୍ତରେ। ଭୁଜ ଛିଡି ଯାନ୍ତେ ଦୈତ୍ୟ ପରିଘ ଧରିଣ, ସମରୁ ନ ଘୁଞ୍ଚି ଆସେ କରିବାକୁ ଋଣ। ସ୍କନ୍ଦଙ୍କୁ ପିଟିବା ପାଇଁ କରନ୍ତେ ଯତନ, ଷଡ଼ାନନ ପେଶିଲେ ବାବଲ ନାମେ ବାଣ। ସେ ବାଣ ଘୋର ଗର୍ଜନ କରି ଚଳିଗଲା, ପରିଘ ସହ ବାମ ଭୁଜ ଛେଦି ଦେଲା। ଭୁଜହୀନ ହୋଇ ସର୍ପ ପରିଗରହୀଣ, ସମର ଭୂମେ ଧାମର ତୁଣ୍ଡ ବିସ୍ତାରିଣ। ତହିଁ କୋପେ ଦୈତ୍ୟ ରାଜ କହଇ ବଚନ, ନାଶି ପାରିବୁ କି ମତେ ମୋ ଭୁଜ ଛେଦିଣ? ତତେ ଗିଳିବ ବାହନ ସହି ଏବେ ମୁହିଁ, ପାଦ ପ୍ରହାରେ ଧରଣୀ ଭାଙ୍ଗିବଇ ମୁହିଁ। ଦୈତ ବଚନ ଶୁଣି କରି ସ୍କନ୍ଦ ବୀର, ବ୍ରହ୍ମା ଦେଇଥିବା ଶକ୍ତି ଧରିଲେ ହସ୍ତର। ବୁଲାଇଣ ବେନି ବାଟ ଶକ୍ତି ଛାଡ଼ିଦେଲେ, ସିଂହ ରଡ଼ି ଦେଲେ ଶକ୍ତି ଆସେ ଆକାଶରେ। ସତେ ଅବା ବଜ୍ର ଏକ ପଡ଼ିଲା ଧରାରେ, ସେ ଶବଦେ ଏହି କଥା ଭାବିଲେ ସକଳେ। ଅତି ଉଗ୍ର ତେଜ ଅଟେ ସେହି ଶକତିର, ଦହି ଯୋତ୍ରା ସେ ତରୁ ଯେ ଲତାଏ ସକଳ। ଶୂନ୍ୟରେ ଥିଲେ ଅମରେ ଛାଡ଼ି ପଳାଇଲେ, ଆବର ପଳାଇ ଗଲେ ସକଳ ଅସୁରେ। ଶକ୍ତିର ତେଜେ ମୂର୍ଚ୍ଛିତ ସକଳ ଅମର, ଭାବନ୍ତି ଥକେ କି ଆଜ ପ୍ରଳୟ ସଂସାର। ସିଦ୍ଧ ସାଧ୍ୟ ଋଷିଗଣ ମହାଭୟ ପାନ୍ତି, ତାରକାସୁର ଉପରେ ପଡ଼ିଲା ଶକତି। ସେ ମହାବଳୀ ରୁଧିର ଉଦ୍ଗାରି ପକାଇ, ଶକ୍ତିଘାତେ ମହି ପରେ ପଡ଼ିଲା କସୋଇ। ଅଞ୍ଜନ ପର୍ବକୁ ସେ ଅପମାନ କରି, ପଡ଼ନ୍ତେ ଦଇତ କମ୍ପି ଗଲା ବସୁନ୍ଧରୀ। ଅତି ଆନନ୍ଦ ହୋଇଲେ କାର୍ତ୍ତିକେୟ ବୀର, ମାୟାରେ ସମ୍ବରାସୁର ପଶିଲା ପାତାଳ। ସୁରମାନଙ୍କୁ ଘେନିଣ ଦେବ ସୁନାଶିର, କାର୍ତ୍ତିକେୟଙ୍କ ପାଶରେ ମିଳିଲେ ସଳ। ପୁଷ୍ପବୃଷ୍ଟି କଲେ ଦେବେ ତାଙ୍କରି ଶିରରେ, ନାନା ବାଦ୍ୟ ଦୁନ୍ଦୁଭି ସଙ୍ଗରେ ବଜାଇଲେ। ଲଳିତ ସ୍ୱରେ ଗନ୍ଧର୍ବ ଗାଇ ଗୀତ ମାନ, ଅପସଗଣ ନୃତ୍ୟ ଗୀତେ ଦେଲେ ମନ। ଜୟ ଜୟ ଶବଦ ଯେ ବ୍ୟାପାର ଗଗନ, ସବୁରି ହୃଦୟ ଆନନ୍ଦେ ହେଲା ପରିପୂର୍ଣ୍ଣ। ଋଷିବୃନ୍ଦ ସାମ ବେଦ ଉଚ୍ଚାରଣ କଲେ, ଆନଳ ଉଦାତ ହୋଇ ଜଳିତ ଉଠିଲେ। ଦେହକୁ ଶୀତଳ କଲା ବହିଣ ପବନ, ନିର୍ଘାତ ଉଲକାପାତ ରହେ ନିବର୍ତ୍ତିଣ। ବସୁମତୀ ଶତ୍ରୁ ହତ ଦେଖି ସ୍ଥିର ହେଲେ, ନନ୍ଦନବନକୁ ପୁଷ୍ପ ଯାଇଣ ଆଣିଲେ। ପାଦ ଅର୍ଘ୍ୟ ଦେଇ ନାନାବିଧ ଉପଚାରେ, ସ୍କନ୍ଦଙ୍କ ପୟରେ ଦେବେ ପୂଜିଲେ ସକଳେ। ତଦନ୍ତରେ ଦେବଗଣ କଲେ ପଟୁଆର, କାର୍ତ୍ତିକେୟଙ୍କୁ ସର୍ବାଙ୍ଗେ ରଖିଣ ଅମର। ସୁଧର୍ମା ସଭାରେ ପରବେଶ ହେଲେ ଯାଇ, ସେନାନୀଙ୍କୁ ସିଂହାସନ ଉପରେ ବସାଇ। ଷୋଡ଼ଶ ଉପଚାର ତାଙ୍କୁ ପୂଜା କଲେ, ଅତି ବିନୟ ହୋଇଣ ଇନ୍ଦ୍ର ଯେ କହିଲେ। ଶୁଣିକରି ଆନନ୍ଦିତ କାର୍ତ୍ତିକେୟ ବୀର, ସେଠାରୁ ଚଳିଣ ଗଲେ ଚଢ଼ିଣ ମୟୂର। ପ୍ରଥମ ଗଣ ତାହାଙ୍କୁ ରହିଛନ୍ତି ଘେରି, ହିମଗିରି ଶିଖରରେ ଗଲେ ଶୀଘ୍ର ମିଳି।
ଜନକଙ୍କୁ ଦେଖି କରି ତେଜିଲେ ବାହନ, ଶିରକର ଦେଇ ପାଦେ କରିଲେ ପ୍ରଣାମ। ଷଡ଼ଶିର ନୁଆଇଣ ସ୍କନ୍ଦ ତତକ୍ଷଣ, ମାତାଙ୍କ ପୟର ତହିଁ କରିଲେ ବଦନ। ତାତ ମାତ ଦେଖି କରି ସନ୍ତୋଷ ହୋଇଲେ, ଅତି ସ୍ନେହ କାର୍ତ୍ତିକଙ୍କୁ କୋଳାଗ୍ରତ କଲେ। ମସ୍ତକ ଆଘ୍ରାଣ ପଶୁପତି ଯେ କରିଲେ, ପୁନବଦନକୁ ତାଙ୍କରି ଦେଖିଲେ। ପୂଜା କର ତୁମ୍ଭେ ପିତା ମାତାଙ୍କ ଚରଣ, ରହିଲେ ଗିରିରେ ଆନନ୍ଦରେ ଷଡ଼ାନନ। ସର୍ବଦା ଭକ୍ତ ଅନ୍ତରେ ମାତାଙ୍କୁ ସେବନ୍ତି, ଶିବ ଶିବା କୁମାରଙ୍କୁ ସ୍ନେହେ ପାଳିଥାନ୍ତି। ଶୁଣିଲ ଜନ ଗାଥା ଷଡ଼ାନନଙ୍କର, କୀର୍ତ୍ତି ବିରାଜଇ ତାଙ୍କ ଜଗତ ମଧ୍ୟର। ପିତାଙ୍କ ପାଶେ ଚଳିଲେ ତାରକା ନାଶିଣ, ତାଙ୍କର ମହିମା ମୁହିଁ କରିଲି ବର୍ଣ୍ଣନ। କୁମାର ଅର୍ଦ୍ଧ ବୀଜରେ ଜନମ ହୋଇଲେ, ବେନି ଭାଗ ଅର୍ଦ୍ଧରେ ତ ହୋଇଲା ସେ କାଳେ। ବଣରେ ପଡ଼ିଣ ଗଲା ଏକ ଭାଗ ପୁଣ, ଏକ ଭାଗ ପଡ଼ିଗଲା ଅନଳ ମଧ୍ୟେଣ। ସୁବର୍ଣ୍ଣ ହୋଇ ଅଗ୍ନି ମଧ୍ୟେ ଯେ ପଡ଼ିଲା, ଧାତୁଙ୍କ ମଧ୍ୟରେ ଶ୍ରେଷ୍ଠ ତା ନାମ ହୋଇଲା। ସରବଣେ ଯେଉଁ ରେତ ପଡ଼ି ମାତାଙ୍କର, ଅସ୍ତବ୍ୟସ୍ତ ହେଲା ବସୁମତୀର ଉପର। ପାରଦ ନାମ ଗୋଟିକୁ କଲା ସେ ଧାରଣ, ଜନହିତରେ ଲାଗିଲା ସେହି ରେତ ମାନ। ଯେତେ ଶିବଙ୍କ ରେତ ପଦାର୍ଥ ହୋଇଲା, ମୂଲ୍ୟବାନ ସର୍ବଧାତୁ ଠାରୁ ସେହି ହେଲା। ରେତେ ଯାହାର ଅଟଇ ଉପକାରୀ ଏତେ, ମହତ ବୁଝ ତାଙ୍କର କେତେ ଜଗତେ। ଭଜଇ ଯେ ସଦା କାଳେ ନାମ ତାହାଙ୍କର, ଦୁଃଖ ନ ଘଟଇ କେବେ ଉପରେ ତାଙ୍କର। ମଙ୍ଗଳମୟ ଠାକୁର ଦେବ ପଞ୍ଚାନନ, ପଢିବ ମନ ଦେଇଣ ଗ୍ରନ୍ଥ ତାହାଙ୍କର। ଏ ପୁରାଣ ଯେଉଁ ଜନ ପଢ଼ଇ ଶୁଣଇ, ସମନ ଦଣ୍ଡରୁ ସେହୁ ଯାଏ ପାର ହୋଇ। ପାପମାନ ତା ଅଙ୍ଗରୁ ପଳାଏ ଛାଡ଼ିଣ, ପ୍ରଭୁ ପଞ୍ଚାନନ ତାରେ ହୁଅନ୍ତି ପ୍ରସନ୍ନ। ମୂର୍ଖ ପାମର ଅଧମ ମୁହିଁଟି ଅଟଇ, ପୁରାଣ ଲେଖଇ ହୃଦେ ସ୍ମରି ମହାମାଇ। ସଦାଶିବ ପାର୍ବତୀଙ୍କ ପଦେ ରଖି ମନ, ଶିବ ପୁରାଣ ଲେଖଇ ବୁଦ୍ଧିମନ୍ତ ଦିନ। କାର୍ତ୍ତିକ କର୍ତ୍ତୁକ ତାରକାସୁର ବଦ୍ଧ ବିଷୟଟି ଆଜି ଏହି ପାର୍ଟ 3ରେ ସମ୍ପୂର୍ଣ୍ଣ ହୋଇଛି। ଓଁ ନମଃ ଶିବାୟ।